ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ୟାନି ସନ 2024 ମସିହାର ଅଗଷ୍ଟ ମାସରେ କେମିତି ଦିନ କଟିବ, କ'ଣ ଅଗଷ୍ଟ ମାସରେ ଅଛି, କ'ଣ ସାବଧାନ ରହିବା, କେମିତି ଚାଲିବା, କ'ଣ କରିବା ଆବଶ୍ୟକତା ଅଛି। ତାହେଲେ ଆଜି ଆମେ ଜାଣିବା ଅଗଷ୍ଟ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଅଛି ମକର ରାଶି, କେମିତି କଟିବ ଦିନ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧୈର୍ଯ୍ୟ ଆପଣଙ୍କ ପାଇଁ ଏ ମାସଟି ବହୁତ ଆବଶ୍ୟକତା ଅଛି। ଧୈର୍ଯ୍ୟର ଆବଶ୍ୟକତା ଅଛି। ଯଦି ଆପଣ ଏ ମାସରେ ଧୈର୍ଯ୍ୟଶୀଳ ହେଇପାରୁଛନ୍ତି, ଆପଣ ପ୍ରତ୍ୟେକ କାର୍ଯ୍ୟ ଅଟୋମେଟିକ ସଠିକତା ହେଇଯିବ। ଯଦି କ୍ରୋଧୀ, ଜିଦ୍ଦି, ଅହଙ୍କାରୀ ହେବେ, ନିଶ୍ଚିତ ରୂପରେ ଆପଣ ଦୁଃଖୀ, ସମସ୍ୟାରେ ପୀଡ଼ିତ ହେବେ। କୁଟୁମ୍ବ ପରିବାରରେ ବିଭିନ୍ନ ପ୍ରକାର ବାଧା ଏବଂ କଷ୍ଟ ଆସିପାରେ। ଖର୍ଚ୍ଚ ମଧ୍ୟ ବଢ଼େଇବ। କୌଣସି ବ୍ୟକ୍ତିଙ୍କର ରିସ୍କ ମଧ୍ୟ ନେବାକୁ ପଡ଼ିବ। ସେଥିରେ ସବୁ କଲା ପରେ ବି ସୁଦ୍ଧା ଅଶାନ୍ତି, ଅସନ୍ତୁଷ୍ଟତା, ଦୁଃଖ ଦେଖା ଦେଇପାରେ, କିନ୍ତୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ ସଫଳତା ଦେଖାଯାଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ମନେ ରଖିଥିବା ଦରକାର, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମବିଶ୍ୱାସ ରଖିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର କର୍ମ ବଡ଼ ଉଚ୍ଚକୋଟ ଦେଖାଦେବ। ଛୋଟ ଛୋଟ ଭୁଲ ଆପଣଙ୍କୁ ଅନେକ ପ୍ରକାର ସମସ୍ୟାରେ ପକେଇପାରେ। ଟିକେ ସାବଧାନ, ଡିସିସନ ନେବା ପୂର୍ବରୁ ଭାବିଚିନ୍ତି ନେବେ। ଧୈର୍ଯ୍ୟ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଏକ ଲୋଟା ପାଣିରେ ମିଶ୍ରି, କଳା ରାଶି ଏବଂ ଅରୁଆ ଚାଉଳ ଟିକେ ପକାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରିବା ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷ ମୂଳରେ। ସୋମବାର, ଶନିବାର ଦିନ ଶିବ ମନ୍ଦିର ଜଳଦାନ କରିବା। ପ୍ରତ୍ୟେକ ରବିବାର ଦିନ 100 ଗ୍ରାମ ଚିନି ଏବଂ 100 ଗ୍ରାମ ଅଟାକୁ ମିଶାଇ ଶୁଖିଲା କୌଣସି ବରଗଛ ମୂଳେ ଦାନ କରନ୍ତୁ ପିମ୍ପୁଡ଼ି ଜନ୍ଦା ପାଇଁ, ବହୁତ ଫାଇଦା ହେବ। ଆପଣ ଗୋଟିଏ, ଦିଟା, ପାଞ୍ଚଟା, 10ଟା ଲୋକ ଖାଇବାକୁ ଦେଲା ବେଳକୁ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେଉଛି, କିନ୍ତୁ ସେଠି ସହସ୍ରାଭି ପିମ୍ପୁଡ଼ି ଜନ୍ଦା ଖାଇବେ। ଦିଅନ୍ତୁ, ବହୁତ ଲାଭ ରହିବେ, ସଫଳତା ମଧ୍ୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।